ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜଳବାୟୁ ପରିବର୍ତ୍ତନରୁ ଜୀବନ ଗଲା ଭଳି ହିଟ୍ୱେଭ୍ ଜାରି। 12 ୟୁରୋପୀୟ ସହରରେ 10 ଦିନରେ ଗଲାଣି 2300 ଜୀବନ। ଭୀଷଣ ଗରମରେ କଲବଲ ହେଲେଣି ଲୋକେ। ଇମ୍ପିରିଆଲ କଲେଜ ଲଣ୍ଡନ ରିପୋର୍ଟରୁ ଏହା ଖୁଲାସା ହୋଇଛି। ଅଧ୍ୟୟନ ଅନୁସାରେ ଗତ 10 ଦିନରେ ଲଣ୍ଡନ, ମ୍ୟାଡ୍ରିଡ, ବାର୍ସିଲୋନା ଓ ମିଲାନ ଭଳି ସହରର ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଛି। ୟୁରୋପର ଅନେକ ସ୍ଥାନରେ ଭୀଷଣ ଗରମ ହେଉଛି। ସ୍ପେନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଛି ଏବଂ ଫ୍ରାନ୍ସରେ ଅନେକ ଜଙ୍ଗଲରେ ନିଆଁ ଲାଗିଛି। ପର୍ତ୍ତୁଗାଲରେ ଭୀଷଣ ଉତ୍ତାପ ଯୋଗୁଁ 284 ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନରେ ଚଳିତ ବର୍ଷ ଅଦ୍ୟାବଧି ହାରାହାରି 21,000 ହେକ୍ଟର ଜଙ୍ଗଲ ଜଳିଯାଇଛି। ଜଙ୍ଗଲ ନିଆଁ ଯୋଗୁଁ ଗତ ମଙ୍ଗଳବାର ସ୍ପେନରେ 18,000ରୁ ଅଧିକ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ୟୁରୋପୀୟ ସଂଘର କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା ଅନୁସାରେ ଗତ ମାସ ଅର୍ଥାତ୍ ଜୁନ୍ ପୃଥିବୀର ତୃତୀୟ ସବୁଠୁ ଉତ୍ତପ୍ତ ମାସ ରହିଥିଲା, ଯାହା 2024 ଓ 2023 ପରେ ସବୁଠୁ ଉତ୍ତପ୍ତ ମାସ ଥିଲା। ଗ୍ରୀନହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ଜମା ହେବା ଯୋଗୁଁ ଭୀଷଣ ଗ୍ରୀଷ୍ମ ପ୍ରବାହ ହେଉଛି। କୋଇଲା, ତେଲ ଏବଂ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଅତ୍ୟଧିକ ଜାଳିବା ଯୋଗୁଁ ତାପମାତ୍ରା ବଢ଼ୁଛି, ଯେଉଁଥିପାଇଁ ଅଂଶୁଘାତ ମୃତ୍ୟୁ ସଂଖ୍ୟା ପ୍ରାୟ 3 ଗୁଣା ବଢ଼ିଛି। ଏହାଦ୍ୱାରା 65 ବର୍ଷୀୟରୁ ଉର୍ଦ୍ଧ୍ୱ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି, ଯାହାକୁ ନେଇ ଏବେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହା ଉପରେ ଯଦି ଲଗାମ ନ ଦିଆଯାଏ, ତେବେ ତାହେଲେ ଭବିଷ୍ୟତରେ ପରିଣାମ ଭୟଙ୍କର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।